ପହିଲା ଯାଏଁ ଟୋଲଗେଟରେ କଟିବ ନାହିଁ ଇ-ଚାଲାଣ। ନିୟମ କୋହଳ ପରେ ଆଉ ଦେଖିବାକୁ ମିଳୁନି ଲମ୍ବା ଲାଇନ୍। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ସରକାର ନିୟମ କୋହଳ କରିବା ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁନି। ଭୁବନେଶ୍ୱର ଆରଟିଓରେ ଅଛନ୍ତି ହାତଗଣତି ଖିଲାପକାରୀ। ଯେଉଁ ଆକାଉଣ୍ଟରେ ଲମ୍ବା ଧାଡ଼ି ଲାଗିଥିଲା, ସେଇ ଆକାଉଣ୍ଟ ଏବେ ଖାଁଖାଁ। ଭୁବନେଶ୍ୱର ଆରଟିଓ 1 ଅଫିସ ସମ୍ମୁଖରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ନିୟମକୁ କୋହଳ କରିଛନ୍ତି ସରକାର। ଯଦି ଏବେ ଆପଣଙ୍କ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଏପ୍ରିଲ 1 ପର୍ଯ୍ୟନ୍ତ ଆପଣଙ୍କୁ ଅବଧି ଦିଆଯାଉଛି, ତା ଭିତରେ ଆପଣ ପ୍ରଦୂଷଣ ସାର୍ଟିଫିକେଟ୍ କରନ୍ତୁ। ତ ପ୍ରଦୂଷଣ ସାର୍ଟିଫିକେଟ୍ କରିବା ପାଇଁ ପୂର୍ବରୁ ଗାଡ଼ିରେ ଥିବା ଫାଇନ୍ ଗୁଡ଼ିକ ଭରିବାକୁ ଲୋକମାନେ ଆସୁଥିଲେ, ଆରଟିଓ ଅଫିସରେ ଲମ୍ବା ଧାଡ଼ି ଲଗାଉଥିଲେ। ସେଥିପାଇଁ ଆରଟିଓ ଅଫିସର ଦୁଇଟି କାଉଣ୍ଟର, ଗୋଟିଏ ହେଉଛି 10 ନମ୍ବର କାଉଣ୍ଟର ଏବଂ ଆଉ ଗୋଟିଏ ହେଉଛି 4 ନମ୍ବର କାଉଣ୍ଟର। ପ୍ରବଳ ଭିଡ଼ ଏଠି ହେଉଥିଲା। ଭୁବନେଶ୍ୱରରେ ଯେବେଠୁ ପ୍ରଦୂଷଣ ସାର୍ଟିଫିକେଟ୍କୁ ନେଇ ହଟଚମଟ ଆରମ୍ଭ ହୋଇଥିଲା, ତ ଗୋଟେ ପ୍ରକାର ଅସମ୍ଭାଳ ଭିଡ଼ ଏଠି ଦେଖିବାକୁ ମିଳୁଥିଲା। କିନ୍ତୁ ଯେତେବେଳେ ପ୍ରଦୂଷଣ ନିୟମରେ କୋହଳ କରାଯାଇଛି ଏବଂ ସରକାର ଯେତେବେଳେ ଅବଧି ବୃଦ୍ଧି କରିଛନ୍ତି, ସେତେବେଳେ ବର୍ତ୍ତମାନ ଏଠି ଦେଖନ୍ତୁ ଭିଡ଼ର ହ୍ରାସ ପାଇଛି ଏବଂ ଲୋକ ଫାଇନ୍ ଭରିବାକୁ ଆସୁଥିବା ଲୋକଙ୍କ ସଂଖ୍ୟାରେ ମଧ୍ୟ କମ୍ ହୋଇଥିବା ଦେଖିବାକୁ ମିଳୁଛି ଧୀରେ ଧୀରେ। କାହିଁକି ନା ଯେତେବେଳେ ଗତକାଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଯିଏ ପରିବହନ ମନ୍ତ୍ରୀ ରହିଛନ୍ତି, ସିଏ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଲେ ଯେ ବର୍ତ୍ତମାନ ଯେଉଁ ନିୟମ ରହିଛି ଯେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଫାଇନ୍ କରାଯିବ, ତ ତାକୁ ଯେଉଁ ମାର୍ଚ୍ଚ ପର୍ଯ୍ୟନ୍ତ ଅବଧି ବଢ଼ାଯାଇଥିଲା, ତାକୁ ଏପ୍ରିଲ ପର୍ଯ୍ୟନ୍ତ ଅବଧି ବଢ଼ାଇଛନ୍ତି। ଯେଉଁ ପ୍ରଦୂଷଣ ଯେଉଁ ଫାଇନ୍ ଭରିବା ପାଇଁ ଯିଏ ଆସୁଛନ୍ତି ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଗାଡ଼ିରେ ଫାଇନ୍ ଥିଲା?
ଫାଇନ୍ ତ ନାହିଁ, ଫିଟନେସ୍ ଥାଇକି ଫାଇନ୍ ଲାଗିଛି।
ଆଚ୍ଛା।
ଫିଟନେସ୍ ପାଇଁ, ବୁଝିଲେ କି?
ଫିଟନେସ୍ ଥାଇକି ବି ଫାଇନ୍ ଲାଗିଛି?
ହଁ, ଆମର 3 ତାରିଖରେ ଫିଟନେସ୍ ଥିଲା, 5 6 ତାରିଖରେ ଫାଇନ୍ 10,000 କାଟିଛନ୍ତି ଟୋଲ୍ ଗେଟ୍ରେ, ପିପିଲି ଟୋଲ୍ ଗେଟ୍।
ଆଚ୍ଛା, ଏବେ ଗତକାଲି ମନ୍ତ୍ରୀ କହିଛନ୍ତି ଯେ ସେମିତି ଆଉ ଟୋଲ୍ ଗେଟ୍ରେ ବି ମାନେ ଯେଉଁ ନଥିଲେ ବି କାଟିବେନି।
6 7 2 ଦିନ କଟା ହେଇଛି ପା। 6 7 2 ଦିନ 10 10 20,000 କଟା ହେଇଛି। ମାନେ ଫିଟନେସ୍ ହେଇସାରିଲା ପରେ ବି ଫିଟନେସ୍ କାରଣ ଲଗେଇକି ଲେଖିଛନ୍ତି ଯେ ଯେହେତୁ ଫିଟନେସ୍ ନାହିଁ।
ଆଚ୍ଛା, ଆପଣଙ୍କର ସାର୍ ଫିଟ୍ କ'ଣ ଫାଇନ୍ ଥିଲା?
ମୋର ଗୋଟେ ସେ କୋରୋନା ଟାଇମ୍ରେ ଗୋଟେ ହେଲମେଟ୍ ଇଏ ପାଇଁ ଫାଇନ୍ଟା ଥିଲା ଆଉ 1000 ଟଙ୍କାର। ସେଇ ଫାଇନ୍ଟା ଏବେ ସାର୍ଟିଫିକେଟ୍ ବାହାର କଲା ବେଳକୁ ସେଇଟା ପେମେଣ୍ଟ କରିବାକୁ ପଡ଼ୁଛି ଆଉ।
ଗତକାଲି ମନ୍ତ୍ରୀ କହିଛନ୍ତି ଯେ ଏବେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବଢ଼େଇଛନ୍ତି ଅବଧିକୁ, ଯଦି ବି ଆପଣ ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ସେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସେ ଅବଧିଟା ବୃଦ୍ଧି।
ଆଜ୍ଞା, ସେଇଟା ତ ଭଲ କଥା ହେଲା। ଏ ଯେଉଁ ଭିଡ଼ଟା ହେଉଥିଲା ସେଇଟା କମିଗଲା। ଆଉ ଯେହେତୁ ମୋର ଟିକେ ଆଜି ଟାଇମ୍ ଥିଲା, ମୁଁ ପଳେଇ ଆଇଲି। ମୁଁ କହିଲି ଏଇଟା କ୍ଲିୟର୍ କରିଦେବା ଆଉ ସେଥିପାଇଁ ଆସିଛି। ଫାଇନ୍ ପେମେଣ୍ଟଟା ବୁଝୁଛି କେତେ ଦେବାର ଅଛି, କ'ଣ କରିବି, କେମିତି କ'ଣ ହେବ, ଏଠି ଆସି ବୁଝିକି ଯାଉଛି। ଯଦି ହେବ ଦେଇଦେବି, କ୍ଲିୟର୍ ହେଇଯିବ ଆଉ କ'ଣ।
ଏହା ପରେ ଯାଇକି ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେବେ?
ଆ ପରେ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍। ତାପରେ ବି ଗାଡ଼ିରେ ଅଲଗା ଜିନିଷ ବି ଅଛି, କ'ଣ କହିଲେ ଖାଲି ଫାଇନ୍ ନାହିଁ।
ଦେଖୁଥିଲେ।
ଆପଣ ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯିବେ, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଇସ୍ୟୁଜ୍ ବାହାରୁଛି। ଫାଇନ୍ ତ ଗୋଟିଏ ରହୁଛି ସେପାରେଟ୍ ପାର୍ଟ, ଆଉ ଗୋଟେ ହେଉଛି ଆପଣଙ୍କ ଗାଡ଼ିର ନର୍ମସ୍ ଅଛି କି ନାହିଁ, ଆଉ ଆପଣ ଫିଟନେସ୍ ଅଛି କି ନାହିଁ, ସେସବୁ। ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ପୂର୍ବରୁ ଆଗେ ଥରେ ଚେକ୍ କରିଦେବେ କ'ଣ ଆଉ ଇସ୍ୟୁଜ୍ ଅଛି, ନହେଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସେଠୁ ଟାଇମ୍ ବି ସରିଯାଇଥିବ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ସେ ମନ୍ତ୍ରୀ ଯେଉଁ ଅବଧି ବୃଦ୍ଧି କରିଛନ୍ତି ସେ ନେଇ ମଧ୍ୟ ଜନସାଧାରଣ ଏହାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ତା ସହିତ ଯେହେତୁ ଏବେ ଫାଙ୍କା ହୋଇଛି, ତ ଅନେକ ଲୋକ ମଧ୍ୟ ଆସୁଛନ୍ତି ଏବଂ ତାଙ୍କର ଯେଉଁ ଫାଇନ୍ ରହିଛି ଭରୁଛନ୍ତି ଏବଂ ଯେମିତିକି କିଛି ଦିନ ଭିତରେ ଯେଉଁ ପୁଣି ଯେତେବେଳେ ଅବଧି ଭିତରେ ସେମାନେ କରିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।